କଦାଚିତ୍ କାଳନ୍ଦୀ ତଟ ବିପିନ ଦରୋ ସଙ୍ଗୀତ କରବୋ ମୁଦା ଭରି ନାରୀ ବଦନ କମଳା ସ୍ୱାଦ ମଧୁପ ଉମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶା ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପହଞ୍ଚିଛେ କୁଜଙ୍ଗରେ। ଇଏ ହେଉଛି ଗଡ଼ କୁଜଙ୍ଗର ପବିତ୍ର କ୍ଷେତ୍ର କୁଞ୍ଜ ବିହାରୀଙ୍କର। ଇତିହାସ କହେ ବିଶର ମହାନ୍ତି ପଛେ ପଛେ ଗଲା ଜଗନ୍ନାଥଙ୍କୁ ଦାହ କଲା ବେଳେ କଳା ପାହାଡ଼ ତାଙ୍କର ବ୍ରହ୍ମକୁ ସଂରକ୍ଷିତ କରିକି ମୃଦଙ୍ଗରେ ପଳାଇ ଆସିଲା। ଏଠି ଜଗନ୍ନାଥ ଥିଲେ, ବଳଭଦ୍ର ଥିଲେ, ସୁଭଦ୍ରା ବି ଥିଲେ। 1570ରେ ସେଇ ବ୍ରହ୍ମକୁ ଉପାସନା କରିବା ପାଇଁ ଏଠି ମନ୍ଦିର ନିର୍ମାଣ କରାଗଲା। ରାଜା ତିଆରି କଲେ ଏଠି। 7 ବର୍ଷ ସନ୍ନିକଟ ପାଖରେ ରହିଲା ଏଇଠି। ସ୍ୱପ୍ନାଦେଶ ହେଲା ଯେ ଏଇଠି ଗୋଟେ କୁଞ୍ଜ ଅଛି, ଏଇଠି ଆରାଧ୍ୟ, ମୁଁ ସେଇଠି ଆରାଧିତ ହେବି, ମୋତେ ସେଇଠି ନେଇ ରଖ। ରଖିଲା ପରେ 1570ରେ ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ତାପରେ ପରେ ପୁନଶ୍ଚ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ବ୍ରହ୍ମକୁ ନେଇ ନିଆଗଲା ପୁରୀ। କିନ୍ତୁ କୁହାଯାଏ ଯେ ମା ସୁଭଦ୍ରାଙ୍କର ବ୍ରହ୍ମ ଏଇଠି ରଖିଦିଆଗଲା, ନାଭି ବ୍ରହ୍ମ। ସେଇଥିପାଇଁ ୟାର ଆଉ ଗୋଟିଏ ନାଁ ହେଉଛି ସୁଭଦ୍ରା କ୍ଷେତ୍ର। ହୋମ ଶାନ୍ତିର ଯାତ୍ରା ଆଜି କୁଜଙ୍ଗ। ତେଣୁକରି ଆମେ ଚାହିଁଲୁ ଏଇଠି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ଫେରିବୁ ଆମ ଗନ୍ତବ୍ୟ ପଥରେ। ପ୍ରବୀର କୁମାର ପ୍ରଧାନ, ସା ବଡ଼ଙ୍ଗ, ପୋଷ୍ଟ କୁଜଙ୍ଗ, ଜଗତସିଂହପୁର। ଗୋଟେ ଲମ୍ବା ଚିଠି ପୁରା ଆପଣମାନେ ଦେଖିପାରିବେ, ପୁରା ଗୋଟେ ଲମ୍ବା ଚିଠି ଅଛି। ତା ଦେହରୁ ଗୋଟେ ଲାଇନ୍ ଆପଣମାନଙ୍କୁ ଶୁଣାଇବାକୁ ଚାହିଁବି। ହୋମ୍ ଶାନ୍ତି ପ୍ରୋଗ୍ରାମ ନନ୍ଦିଘୋଷ ଟିଭିର ସୁନ୍ଦର ପରିକଳ୍ପନା। ଏହା ଜନହିତକାରୀ ଓ ଚେତନାଧର୍ମୀ କାର୍ଯ୍ୟକ୍ରମ। ଖୁବ୍ କମ୍ ସମୟ ମଧ୍ୟରେ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ପ୍ରତିଟି ଓଡ଼ିଆ ଲୋକମାନଙ୍କ ଘରେ ଚହଳ ସୃଷ୍ଟି କରି ଲୋକପ୍ରିୟତା ସାଉଁଟି ପାରିଛି। ଏମିତି ଭଲ ପାଇବା ଆପଣମାନଙ୍କ ପାଖରେ, ଆମ ପାଖରେ ଥାଉ ଆପଣମାନଙ୍କର। ଏବଂ ଏ କଥା ମଧ୍ୟ ଆମେ ଆପଣଙ୍କୁ କହିଦେବୁ ଯେ ଆମର ଯାତ୍ରା ଆପଣଙ୍କ ଘର ପର୍ଯ୍ୟନ୍ତ ଥାଏ ନିଃଶୁଳ୍କ। ଆପଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ଆମକୁ ଚିଠି ଦେଇଛନ୍ତି ଆଉ ଯୋଡ଼ି ହେଇଛନ୍ତି, ଯେଉଁମାନଙ୍କର ପ୍ରାପ୍ତି ଆମେ ସ୍ୱୀକାର କରିଛୁ, ତାଙ୍କ ନାଁ ଘୋଷଣା କରିବୁ। କିନ୍ତୁ ଏବେ ଯାତ୍ରା ପ୍ରବୀର ବାବୁଙ୍କ ଘରକୁ ଆସନ୍ତୁ ଯିବା। ସମସ୍ତଙ୍କୁ ପ୍ରଣାମ।
ନମସ୍କାର।
ହୋମ୍ ଶାନ୍ତିକୁ ଭଲ ପାଉଥିବା ସବୁ ମଣିଷକୁ ହୃଦୟରୁ ଭଲ ପାଇବା ଥାଏ। ଆପଣମାନେ ହୋମ୍ ଶାନ୍ତିକୁ ଭଲ ପାଆନ୍ତି?
ଆଜ୍ଞା।
ଦେଖନ୍ତି ସବୁବେଳେ?
ହଁ।
ପ୍ରବୀର ବାବୁ।
ସାର୍।
ଆଉ ଆମ ସାର୍?
ଦାଦା।
ଆଜ୍ଞା, ଝିଅ ଆମର।
ଆଜ୍ଞା।
ଆପଣ କହୁଥିଲେ ଫୋନରେ ଯେ ଝିଅ ସବୁବେଳେ ହୋମ୍ ଶାନ୍ତି ଦେଖେ।
ହଁ, ସେ ତାର ମନେ ପଡ଼ିଯିବ ଯେ ବାବା ଟାଇମ୍ ହେଲା, ପକାଅ ଚ୍ୟାନେଲ।
ଯାହା ଲେଖିଥିଲେ। ଆଜିକାଲି ଜମାନାରେ ଛୁଆମାନେ କାର୍ଟୁନ ଦେଖିବାକୁ ଭଲ ପାଆନ୍ତି।
ହଁ।
ବିଭିନ୍ନ ପ୍ରକାର କାର୍ଟୁନ ସବୁ। ଆମ ଝିଅ ଭିଡ଼ ଭିତରୁ ବାହାରେ ହୋମ୍ ଶାନ୍ତିକୁ ଦେଖେ। ସେଥିପାଇଁ ବହୁତ ସାରା ଆଶୀର୍ବାଦ ତମକୁ। ଆଧ୍ୟାତ୍ମିକବାଦୀ ହବା ଭାରି ଭଲ କଥାଟିଏ। ଘରେ ବେଶୀ କିଏ ଦେଖନ୍ତି ଆମ କାର୍ଯ୍ୟକ୍ରମ?
ସମସ୍ତେ ମାନେ ରିପିଟେଡ୍ ଯୋଉ ଶନିବାର ରବିବାର ପ୍ରାୟତଃ ସମସ୍ତେ ଖୋଜି ଖୋଜି ମାନେ।
ସମସ୍ତେ ବସି ଦେଖନ୍ତି। ଠିକ ଅଛି। ଆପଣ ଆମେ ଆସିଲା ବେଳେ ଗୋଟେ ବୋର୍ଡ ଥିଲା, ସାରଳା ଜ୍ୟୋତି।
ଆଜ୍ଞା ସାର୍।
ଆପଣ ନିଜେ ଲେଖକ?
ହଁ, ମୁଁ ଲେଖା ଲେଖି କରେ ଆଉ ସେଇଟା ମୋର ଗୋଟେ ମାଗାଜିନ୍, ଗୋଟେ ସାହିତ୍ୟ ପତ୍ରିକା ଗୋଟେ।
ସେଟାକୁ ଆପଣ ପବ୍ଲିଶ କରିଛନ୍ତି?
ଆଜ୍ଞା।
ଆମେ ଆପଣଙ୍କ ଘରର ଦିଗ ନିର୍ଣ୍ଣୟ କରିବା ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କୋଉ ଆଡ଼କୁ?
ସାର୍। ସାର୍, ମୁଖ୍ୟ ଦ୍ୱାରଟା ଆକ୍ଚୁଆଲି ସେପଟେ ହେଇଥିଲା, କିନ୍ତୁ ଏଇଟା ଏପଟେ ବନ୍ଦ ହେଇ ଏପଟେ ହେଇଛି।
ଆପଣ ଏବେ ଯାହା ଅଛି ଫିଜିକାଲି, ଆମେ ତ ସେଟାକୁ ଦେଖିବା ନା।
ହଁ।
ତ ଫିଜିକାଲି ଯେତେବେଳେ ଆମେ ଦେଖୁଛେ, ଆମେ ଯେଉଁଠି ଛିଡ଼ା ହେଇଛେ, ଆପଣଙ୍କ ଘରଟି ହେଉଛି କୋଣ ଗୁଡ଼ାକ ଗୋଟେ ଗୋଟେ ଦିଗ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଏଇଟା ହେଉଛି ନର୍ଥ ଇଷ୍ଟ ବା ଐଶାନ୍ୟ କୋଣ। ଇଏ କୋଣ ହେଉଛି ଉତ୍ତର, ଇଏ କୋଣ ହେଉଛି ପୂର୍ବ। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ଉତ୍ତର ପୂର୍ବ। ତାମାନେ ଆପଣଙ୍କ ଘରର ମୁଖ୍ୟ ଏଣ୍ଟ୍ରାନ୍ସ ହେଉଛି ଉତ୍ତର ପୂର୍ବ ପଟେ। ଆପଣଙ୍କର ଗୋଟିଏ ବାହୁ ହେଉଛି ଗୋଟିଏ zone, south north east zone. ସେଇ ହିସାବରେ ଆମକୁ ଆମର ଯାହା ନିର୍ଣ୍ଣୟ ବା ଯାହା ଆମେ ସମସ୍ୟା ଅଛି ତାକୁ ଖୋଜିବାକୁ ପଡ଼ିବ। ଚାଲନ୍ତୁ ଘରକୁ ଯିବା, ବସି କଥା ହେବା। ଏଇଟା ହେଉଛି ଉତ୍ତର ପୂର୍ବ କୋଣ ବାହୁ, ସେଟା ଦକ୍ଷିଣ ପୂର୍ବ। ଆପଣ ଘର ଆରମ୍ଭ ହେଇଛି ଏଇଠୁ, ସେଇଠି ପୋଟିକ ବାହାର କରିଛନ୍ତି, ଏଠି ଖଣ୍ଡେ ପିସ୍ କଟିଯାଇଛି। ତ ଆମେ ଏ ଜାଗାରେ କେଉଁଠି ନେଗେଟିଭ୍ ଏନର୍ଜି ଅଛି ସେଟା ଦେଖୁଛେ। ଆପଣମାନେ ତ ଦେଖିଥିବେ। ଝିଅ, ଏ ମେସିନ୍ ଦେଖିଛୁ ନା? ଦେଖ, ଦେଖନ୍ତୁ, ଇଆଡ଼କୁ ହିଁ ମୁଭ୍ କରୁଛି। ମୁଁ ଏବେ ଏମିତି ମୁଭ୍ କରିଗଲି, ମେସିନ୍ ପୁରା ଷ୍ଟ୍ରେଟ୍ ଅଛି, ଏଇପଟୁ ଇଣ୍ଡିକେଟ୍ କରୁଛି। ଆପଣ ଯେତେ ମେସିନ୍କୁ ମୁଭ୍ କରନ୍ତୁ, ମେସିନ୍ ତେରରେ ଏଇଠି ଷ୍ଟେଡ଼ି ହେଇଯାଉଛି। ଆମେ ଏପଟକୁ ମୁଭ୍ କରିବା, ଆମେ ଦେଖୁଛେ କେଉଁଠି ଏ ଜାଗାରେ ନେଗେଟିଭ୍ କଥାଟି ଅଛି। ଏପଟକୁ ମୁଭ୍ କରିଯାଉଛି, ଏଠି ଏଗେନ୍ ଆମେ ଦେଖିଲେ, ଦେଖନ୍ତୁ। ଆଚ୍ଛା, ଆମେ ଭାବୁଛେ ସିଡ଼ି ହେଇଥିବ ବୋଲି, ସିଡ଼ି କି ନୁହେଁ କେମିତି ଜାଣିବା? ଏଇଠି ଦେଖନ୍ତୁ, ମୁଁ ଏବେ ସିଡ଼ି ପର୍ଯ୍ୟନ୍ତ ପଳେଇ ଆସିଲି। ଏଇଠି ଦେଖନ୍ତୁ, ଆମେ ଏ ଜାଗା କି ନୁହେଁ, ଏଠି ଦେଖନ୍ତୁ ମେସିନ୍ କୁଆଡ଼େ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, 360 ଡିଗ୍ରୀ ଆଙ୍ଗେଲରେ ମୁଭ୍ କରିବା ଷ୍ଟାର୍ଟ କରୁଛି, ଏଇଟା କୁଆଡ଼େ ଇଣ୍ଡିକେଟ୍ କରୁନି। ତାମାନେ ଏଟାକୁ ସେ ଇଣ୍ଡିକେଟ୍ କରୁଥିଲା ବୋଲି କହୁଛି। ଆମେ ଏଗେନ୍ ପୁଣି ଥରେ ଏଇଠିକି ପଳେଇ ଆସିଲେ, ଏଇଠି ଦେଖନ୍ତୁ, ଦେଖୁଛନ୍ତି, ଏଟାକୁ ହିଁ ଇଣ୍ଡିକେଟ୍ କରୁଛି। ଯେଉଁ ଜାଗାରେ ଆମେ ସିଡ଼ି କରିଛେ ସେଇଠି ସିଡ଼ି କରିବା କଥା ନାହିଁ, ଯିଏ ଆମ ଅର୍ଥକୁ ବହୁତ ବେଶୀ ନଷ୍ଟ କରେ, ଆମ ଜୀବନଶୈଳୀକୁ ବହୁତ ବେଶୀ ନଷ୍ଟ କରେ। ଆମ ସହିତ ଆଜି ଯିଏ ଅଛନ୍ତି ପ୍ରବୀର କୁମାର, ଯିଏ ତାଙ୍କର ବ୍ୟକ୍ତିଗତ ଜୀବନର ପ୍ରଭାବ କ'ଣ ପାଇଁ ସେ ଡାକିଛନ୍ତି, ସମସ୍ୟା, ଏ ସବୁଆଡ଼କୁ ଆମେ ଯିବା, କିନ୍ତୁ ତା ପୂର୍ବରୁ ତାଙ୍କର ବ୍ୟକ୍ତିତ୍ୱକୁ ହୋମ୍ ଶାନ୍ତି ପ୍ରଣାମ କରିବ। ପ୍ରବୀର ବାବୁ।
ନମସ୍କାର ସାର୍।
ନମସ୍କାର। ଆପଣ ଏକାଧାରରେ ଜଣେ କବି।
ଆଜ୍ଞା।
ଆମେ ଦେଖିଲୁ ଆପଣଙ୍କ ଦୁଆର ମୁହଁରେ ସାରଳା ଜ୍ୟୋତି ବୋଲି ଗୋଟେ ମ୍ୟାଗାଜିନ୍ର, ଓଡ଼ିଆ ମ୍ୟାଗାଜିନ୍ର କଥାଟିଏ ଲେଖା ହେଇଛି।
ଆଜ୍ଞା
ଆପଣ କବିତା ଲେଖନ୍ତି?
ହଁ।
ଆଉ କ'ଣ କରନ୍ତି?
କବିତା ଲେଖେ, ଯାତ୍ରା ଆମର ଡ୍ରାମାରେ ଅଭିନୟ କରେ, ଆଉ କିଛି କିଛି ସମୟ ପାଇଲେ ସୋସିଆଲ ୱାର୍କ ବି କରେ। କରୋନା ସମୟରେ ବହୁତ ସୋସିଆଲ ୱାର୍କ କରିଥିଲେ, ମାସ୍କ ବାଣ୍ଟିବା, ସାନିଟାଇଜର ଦେବା, ସୋସିଆଲ।
ତାମାନେ ମଣିଷର ଦୁଃଖ ଦେଖିଲେ ଆପଣ ସହିପାରନ୍ତିନି, ମଣିଷର ଦୁଃଖ ଦେଖିଲେ ତାକୁ କବିତାରେ ଉତାରନ୍ତି। ବେଳେବେଳେ କିଛି କାଳ ପାଇଁ ମଣିଷକୁ ଦୁଃଖ ଭିତରୁ ବାହାର କରିନେବା ପାଇଁ ଅଭିନୟ ବି କରନ୍ତି। ତେବେ ନନ୍ଦିଘୋଷ ଟିଭିର ସବୁ ଦର୍ଶକମାନେ ଆପଣ ଗୋଟେ କବିତାଠୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବେ। ଯଦି କିଛି କବିତା ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ ତ ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଟିକେ ଭଲ ହୁଅନ୍ତା।
ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ମାଡ଼ି ଚାଲେ ଆଗକୁ ଯେମିତି, ଏ ନନ୍ଦିଘୋଷ ଟିଭିର ଜୟଯାତ୍ରା ବର୍ଷ ବର୍ଷକୁ ଚାଲୁଥାଉ ସେମିତି। ଓମ୍ ଶାନ୍ତି କାର୍ଯ୍ୟକ୍ରମ ଅତି ସୁନ୍ଦର, ସମାଧାନ କରେ ବାସ୍ତୁ ସମସ୍ୟା ଘରର। ଦେବୀ ସାର୍ଙ୍କ ଟିମ୍ ଅତି ଚମତ୍କାର, ସ୍ୱୟଂ ଦେବୀ ସାର୍ ମାନବ ରୂପୀ ଈଶ୍ୱର। ଏ ସୁନ୍ଦର ପରିକଳ୍ପନାର ହେଉ ପ୍ରଗତି, ଜନମାନସରେ ହେଉ ଆଦୃତି, ନନ୍ଦିଘୋଷର ଟିଭିର ହେଉ ଉତ୍ତରୋତ୍ତର ଉନ୍ନତି। ମା ଶାରଳାଙ୍କ ପାଦପଦ୍ମେ ଏତିକି ମିନତି, ନିମନ୍ତ୍ରଣ ରଖି ବିନା ମୂଲ୍ୟରେ ଘରକୁ ଆସିଲେ ଆମ୍ଭର। ବିଦାୟ ବେଳରେ ଓମ୍ ଶାନ୍ତି ଟିମ୍କୁ କୋଟି କୋଟି ଜୁହାର। ଦୋଷ ତ୍ରୁଟି ଥିଲେ କ୍ଷମା କରିବେ, ସଦସ୍ୟ ଭାବି ନିଜ ପରିବାରର।
ହୋମ୍ ଶାନ୍ତି ପୁରା ଓଡ଼ିଶାର ସବୁ ପରିବାରକୁ ନିଜର ସଦସ୍ୟ କରିବାକୁ ଚାହେଁ, ଯାହା ଆପଣ ଶେଷରେ କହିଛନ୍ତି। ଶବ୍ଦ ସଂଯୋଜନାଠୁ ଆରମ୍ଭ କରିକି ପ୍ରତିଟି ଯେଉଁ ଶବ୍ଦର ଆପଣ ଗୁମ୍ଫନ କରିଛନ୍ତି, ତା ଭିତରେ ଗୋଟେ ପରିପକ୍ୱତା ଅଛି। ଆପଣ ଏଇ କେଇ ଧାଡ଼ି କବିତା ଜାହିର କରେ ଯେ ଆପଣ ଜଣେ ଭଲ କବି, ଜଣେ ଭଲ ସ୍ରଷ୍ଟାର ମାନସ ପଟଟି ଆପଣଙ୍କ ଭିତରେ ଉଜ୍ଜୀବିତ ଅଛି। ଜଣେ ସର୍ଜନାତ୍ମକ ଚିନ୍ତାଧାରା ରଖିଥିବା ଜଣେ ଉତ୍ତମ ମଣିଷ ଆପଣ। ମୁଁ କହିବି ଯେ ଆପଣ ଏ ଧାରାକୁ ଅବ୍ୟାହତ ରଖନ୍ତୁ।
ଆଜ୍ଞା।
ଏବେ ଆମେ ସିଧା ଆସିବା ବାସ୍ତୁକୁ।
ସାର୍।
କେବେ ଘର କଲେ?
ଘର 2018 ଶ୍ରୀଗୁଣ୍ଡିଚା ଦିନ ପ୍ରତିଷ୍ଠା ହେଇଥିଲା।
ଶ୍ରୀ ଗୁଣ୍ଡିଚା, ଅକ୍ଷୟ ତୃତୀୟା, ଶ୍ରୀ ପଞ୍ଚମୀ, ଏ ତିନୋଟି ଦିନ ଆମେ ସବୁଠୁ ଶୁଭ ମାନେ।
ଆଜ୍ଞା।
ଏ ଦିନ ଆପଣ ଯାହା କରିବେ ଶୁଭ, କିଛି ଅଶୁଭ ନାହିଁ।
ସାର୍।
ଗୋଟେ ଭଲ ଦିନରେ ଆପଣ ଘରର ଶୁଭ ଦେଇଛନ୍ତି। 2018 ପରଠୁ ଜୀବନ ଅସ୍ତବ୍ୟସ୍ତ ଲାଗୁନି?
ଅସ୍ତବ୍ୟସ୍ତ ମାନେ ବଞ୍ଚିବା କଷ୍ଟ, ମାନେ ଖାଲି କିଛି ନାହିଁ, ଅଯଥାରେ ମାନେ ହଇରାଣ ହରକତ, ପଇସା ଖର୍ଚ୍ଚ।
ଏମିତି ଗୋଟେ ଜାଗା ଆପଣ କାହିଁ ବାଛିଲେ?
ଆକ୍ଚୁଆଲି ଘରଟା ଆମର ଗାଁ ଭିତରେ ଥିଲା, ତ ଏଠୁ ସେଠୁ ଟିକେ ମାନେ ବାହାରକୁ ଆସିବା ପାଇଁ ସେଠି କନଜଷ୍ଟେଡ଼ ହେଇଗଲା ନା, ସେଥିପାଇଁ ଏଠି ଇଏ କଲୁ।
ଏ ସମ୍ପର୍କରେ ଆମେ ହୋମ୍ ଶାନ୍ତିର କାର୍ଯ୍ୟକ୍ରମରେ ବହୁତ ଥର ଆଲୋଚନା କରିଛୁ। ଆପଣ ତା ଭିତରୁ କିଛି ସୂତ୍ର ମଧ୍ୟ ପାଇସାରିଥିବେ।
ଯେ କ'ଣ ପାଇଁ ଅସୁବିଧା ହେଉଛି, ଆମ ଘର ପାଖରେ ଗୋଟେ ନଦୀ ବହିଯାଇଛି। ନଦୀ ଯେ ସମୁଦ୍ର ସହିତ ମିଶେ, ନଦୀ ଯେ ସମସ୍ତଙ୍କୁ ଏକାକାର କରେ ନିଜ ସହିତ, ସମସ୍ତେ ମିଶିଗଲା ପରେ ବି ନଦୀ ପବିତ୍ର।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ନଦୀ ପଠାରେ ଘରଟିଏ କଲେ।
ହଁ।
ନଦୀ ପଠା ତ ଆଉ କ'ଣ?
ହଁ, ଏ ତ ନଦୀ।
ନଦୀରେ ବନ୍ୟା ସମୟରେ ଅନେକ କଥା ଭାସିକି ଆସେ।
ହଁ।
ଜୀବଜନ୍ତୁ, ମଣିଷ କେହି ବି ହେଇପାରେ। ଆଚ୍ଛା, ଆମ ଘର ଯେହେତୁ ନଦୀ ପଠାରେ ଅଛି, କାଳକ୍ରମେ ନଦୀରେ ଭାସି ଆସୁଥିବା ଜୀବଜନ୍ତୁଙ୍କର ଜୀବାଶ୍ମ, ଅସ୍ଥି ପଞ୍ଜରା, ମାଂସ ଏ ସମସ୍ତେ ଆମ ଜାଗାରେ ଆଶ୍ରୟ ନେଇଥିବେ ଏବଂ କାଳକ୍ରମେ ମାଟିରେ ପୋତି ହେଇସାରିଥିବେ।
ଆଜ୍ଞା।
ସେଇଥିପାଇଁ ବାସ୍ତୁର ନିୟମ ଅନୁସାରେ ଆମେ କେଉଁଠି ଘର କରିବା, କେଉଁଠି ଘର ନ କରିବା, ତାର ଗୋଟେ ପ୍ରାବଧାନ ଅଛି। ଯେଉଁଥିପାଇଁ ଆମର କାଗଜପତ୍ର ମଧ୍ୟ ଘର ବାରି, ଆପଣ ଏଇଠି ଘର କରିପାରିବେ, ଗୋଚର ଦଣ୍ଡା, ଶ୍ମଶାନ ଦଣ୍ଡା, ନଦୀ ବନ୍ଧ ଆମର ଲିଖିତ ଅଛି। ଏଇଟା ଆଜିର ପରମ୍ପରା ନାହିଁ, ରାଜା ରାଜୁଡ଼ା ଅମଳରୁ ଏଇ ପରମ୍ପରା ଅଛି। ଆପଣ ଦେଖନ୍ତୁ, ସ୍ୱର୍ଗଦ୍ୱାର, ଜଗନ୍ନାଥ ମନ୍ଦିରର ରୋଷଶାଳା, ଏମାନେ ହେଉଛନ୍ତି ଓଡ଼ିଶାର ଅଗ୍ନିକୋଣରେ ଆଗ୍ନେୟ, ଯେଉଁଠି ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ମୁଁ ଏଇଥିପାଇଁ ଏ କଥାକୁ ଯୋଡ଼ିଲି, ଆମେ ଯେଉଁ ଜାଗାଟି ଚୟନ କଲେ, ସେ ଜାଗାଟି ଚୟନ କରିଛେ ତ ଠିକ୍ ଅଛି, ଆମର ଯେହେତୁ ଆପଣ କହୁଥିଲେ ଯେ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେଲା, ଆମେ ଚଳିପାରିଲେନି, ଆମେ ଏଇଠିକୁ ପଳେଇ ଆସିଲେ। କିନ୍ତୁ ଏ ପ୍ରକାର ଭୂମିର ଲକ୍ଷଣ ଯେ ଆମେ ପ୍ରଥମେ ଏ ଭୂମିର ଶୋଧନ କରିବା, ତାପରେ ଗୃହ ନିର୍ମାଣ କରିବା। ଆପଣ ଗୋଟେ ଜାଗାକୁ ଯିବେ, ଜଙ୍ଗଲିଆ ଜାଗା, ଆପଣ ହାତରେ ଗୋଟେ ବାଡ଼ି ଧରିଥିବେ, ନହେଲେ ଜଙ୍ଗଲକୁ ସଫା କରି କରି ଯିବେ, ସିଧା କ'ଣ ଜଙ୍ଗଲରେ ପଶିଯାଇ ପାରିବେ?
ନାଇଁ।
ସେଟା ଯେମିତି ଗୋଟେ କଥା, ଗୋଟେ ମାଟିକୁ ଶୋଧନ ନ କରିକି ଯଦି ଶ୍ମଶାନ ସନ୍ନିକଟ ଅଛି, ନଦୀର ସନ୍ନିକଟ ଅଛି, କେନାଲର ସନ୍ନିକଟ ଅଛି, ଗୋଟେ ମାଟିକୁ ଶୋଧନ ନ କରିକି ଆମେ ଯେତେବେଳେ ସେଇଠି ଘରଟିଏ କରୁଛେ, ତାହା ଆମ ପାଇଁ ଅର୍ଥ, ସ୍ୱାସ୍ଥ୍ୟ, ମାନସିକ ଶାନ୍ତିର ବହୁତ ବେଶୀ କାରଣ ପାଲଟେ। ଆପଣ ଅନୁଭବ କରିନାହାନ୍ତି?
ମୁଁ ତ ସବୁଥିରେ ମାନେ କହୁଛି ନା, ମାନେ ଶାରୀରିକ ଭାବେ ଅସୁସ୍ଥ, ମାନସିକ ଭାବେ ଅସୁସ୍ଥ, ଆର୍ଥିକ, ବୌଦ୍ଧିକ, ମାନେ ସବୁ ପ୍ରକାର। ଖାଲି ବଞ୍ଚିଛି, ମାନେ ଗୋଟେ ଦିନ ଯାଉଛି ମାନେ ମୁଁ ଭାବୁଛି ଆଜି ବୋଧେ ମୁଁ ବଞ୍ଚିଗଲି, କିନ୍ତୁ କାଲିକି କ'ଣ ହେବ ମୁଁ ଜାଣିନି।
ଜୀବନ ତ ସେଇଆ, ଆମେ ଦୁଃଖ ଆଉ ସୁଖର ଚକ୍ର ଭିତରେ ନିଜକୁ ବନ୍ଦୀ କରିଛେ। କେବଳ ମାଟି ନୁହେଁ ଆଜ୍ଞା, ଆପଣ ଘରର ଅତ୍ର ତତ୍ର ସର୍ବତ୍ର ଭୁଲ କରିଛନ୍ତି। ମୁଁ କାହିଁ କେଉଁଠି ଗୋଟେ ଜାଗାରେ ଠିକ୍ ତ ପାଇଲିନି, ସବୁ ତ ଭୁଲ। ଆପଣ ମୋ ପାଖରେ ବସିଛନ୍ତି, ତାହା ଈଶ୍ୱରଙ୍କ ଆଶୀର୍ବାଦ ହେଇପାରେ। ଗୋଟେ ସିକ୍ରେସି ରିଭେଲ୍ କରିବି, ମଣିଷ ଜୀବନ ହେଉଛି ଯୁଦ୍ଧ। ଆପଣ ଦେଖନ୍ତୁ, ମହାଭାରତରେ ଯୁଦ୍ଧ, ରାମାୟଣରେ ଯୁଦ୍ଧ। ରାମ ଯୁଦ୍ଧ ନ କରିଥିଲେ ରାବଣ ସହିତ ରାମଙ୍କୁ କେହି ଚିହ୍ନି ନଥାନ୍ତେ।
ନାଇଁ।
ଆଚ୍ଛା, ଯଦି କୌରବମାନେ ଆରାମସେ 5ଟି ପଟା ଦେଇ ଦେଇଥାନ୍ତେ ଭଗବାନଙ୍କୁ, ତାହେଲେ ମହାଭାରତ ହେଇନଥାନ୍ତା, ଆମେ ଶ୍ରୀମଦ୍ ଭଗବତ ଗୀତା ପାଇନଥାନ୍ତେ।
ମହାଭାରତ
ତ ଜୀବନ ବି ସେଇଆ।
ଆଜ୍ଞା।
କିନ୍ତୁ ବିନା ଅସ୍ତ୍ରରେ ଯୁଦ୍ଧ କରିବା ବୁଦ୍ଧିମାନର କଥା ନୁହେଁ। ଚାଣକ୍ୟ କୁହନ୍ତି ଯେ ସାମର୍ଥ୍ୟ, ଆପଣଙ୍କ ପାଖରେ ଯେଉଁ ସାମର୍ଥ୍ୟ ଅଛି, ସାମ୍ନାବାଲା ମଣିଷ ପାଖରେ ଦେଉଛନ୍ତି ତାଠୁ ଅଧିକା ସାମର୍ଥ୍ୟ, ତା ସହିତ ଯୁଦ୍ଧ କରନ୍ତୁନି, ଆପଣ ବ୍ୟାକ୍ କରି ନେଇଯାଆନ୍ତୁ। ମୁଁ ସେଇ କଥା ହିଁ କହିବି ଯେ ଆପଣ ବିନା ଅସ୍ତ୍ରରେ ଯୁଦ୍ଧର ଆରମ୍ଭ କରିଛନ୍ତି ବାସ୍ତୁରେ। ଏଠି ସବୁଠି ଆପଣ ନିଜ ପାଇଁ ଗୋଟେ କମିପଣଟେ ଛାଡ଼ି ଦେଇଛନ୍ତି। ଆପଣଙ୍କ ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ?
ଏ ତ ପୂର୍ବ ଦିଗକୁ।
ନା।
କିନ୍ତୁ ଘର କଲାବେଳେ ସେ କହିଥିଲେ ପୂର୍ବ ଦିଗକୁ ଗୋଟେ ଅଛି ବୋଲି।
ନା, ଅନେକ ସ୍ଥାନରେ ଓଡ଼ିଶାର ଦିଗ ଗୋଟେ ବାହୁ ନୁହେଁ। ଆମେ ସାଧାରଣ ଭାବରେ କ'ଣ କହେ କି ବାହୁ ଗୋଟେ ଗୋଟେ ଦିଗ, କିନ୍ତୁ ଆପଣଙ୍କ ବାସ୍ତୁରେ କଥା ଭିନ୍ନ। କୋଣ ହେଉଛି ଗୋଟେ ଗୋଟେ ଦିଗ, ଯେଉଁଟା ଆକ୍ୟୁରେଟ୍ ବାସ୍ତୁର କମ୍ପାସ ଯେତେବେଳେ ଆମେ ପକେଇଲେ ଦର୍ଶକ ବନ୍ଧୁମାନେ ଦେଖିଥିବେ ଯେ ଆପଣ ଏମିତି କୋଣଟା ଉତ୍ତର, ଏମିତି କୋଣଟା ପୂର୍ବ, ଏମିତି କୋଣ ଦକ୍ଷିଣ, ବୁଝିପାରିଲେ?
ଆଜ୍ଞା।
ଏପଟ ଯଦି ପୂର୍ବ ହେଉଛି, ଏପଟ ଉତ୍ତର ହେଉଛି, ତାହେଲେ ଆପଣଙ୍କ ଘରେ ପ୍ରାୟତଃ ସବୁ ଛୋଟମୋଟ ଠିକ୍ ଅଛି, ପୁରା ଠିକ୍ ବୋଲି ଆମେ କହିବାନି।
ଠିକ୍
କିନ୍ତୁ ଯେତେବେଳେ ଆମେ ଆକ୍ୟୁରେଟ୍ କମ୍ପାସ ଦୃଷ୍ଟିରୁ ଦେଖୁଛେ, ଆମେ ପୁରା ଉଲ୍ଟା କରିଛେ। କ'ଣ ଉଲ୍ଟା କଲେ? ପ୍ରଥମ ଭୁଲ କଲେ, ଉତ୍ତର ପୂର୍ବ କୋଣ ଛୋଟ କରିଛନ୍ତି, ଦକ୍ଷିଣ ପୂର୍ବ କୋଣ ବଡ଼ କରିଛନ୍ତି। କେବେ ଦେଖିଛନ୍ତି?
ନାଇଁ ସାର୍।
ଆଉ ଗୋଟେ ଭୁଲ ଆପଣମାନେ କରନ୍ତି, ମୁଁ ବହୁତ ଜାଗାରେ ଯାଇଛି ଭିଜିଟ୍ରେ, ସାର୍ ଆମର ଘରର ବନ୍ଧ ହେଇଯାଏ, ଆମେ ଏଇଟା ବନ୍ଧ ଭିତରେ ନାହିଁ। ବନ୍ଧ ଭିତରେ ନାହିଁ ମାନେ କ'ଣ?
ଆପଣ ଯେତିକି ବାଟ ଘର ବଢ଼େଇଲେ ସେଟା ଆପଣଙ୍କର ବନ୍ଧ, ବାସ୍ତୁ ବନ୍ଧ। ଯେମିତି ସାର୍ ଆପଣ ଘର ଯେଉଁ ଯାଏଁ କରିଛନ୍ତି କଥା ଠିକ୍ ଅଛି, ଯେତେବେଳେ ପୋଟିକର ଆରମ୍ଭ ଆପଣ କଲେ ସେଇଠି କ'ଣ ହେଲା ନା ଆପଣଙ୍କର ବାସ୍ତୁରେ ଦକ୍ଷିଣ ପୂର୍ବ କୋଣ ବଡ଼ ହେଇଗଲା, ଉତ୍ତର ପୂର୍ବ କୋଣ ଛୋଟ ହେଇଗଲା।
ବଡ଼ ହେଇଗଲା,
ଆମେ ଯେତେବେଳେ ଗୋଟେ ବାହୁକୁ କୋଣ ହିସାବରେ ନେଉଛେ, ବାହୁ ଦେଖିବି ପୁରା ଏମିତି ତେର୍ଛା ଅଛି ଉତ୍ତର ପଟକୁ। ପୂର୍ବରୁ ଉତ୍ତର ଆଡ଼କୁ ବାହୁ ଆପଣଙ୍କର ତେର୍ଛା ଅଛି, ପୂର୍ବରୁ ଦକ୍ଷିଣ ଆଡ଼କୁ ବାହୁ ଆପଣଙ୍କର ଲମ୍ବା ଅଛି। ତାମାନେ ଆପଣଙ୍କର ଉତ୍ତର ପୂର୍ବ କୋଣ ହେଇଗଲା ଛୋଟ, ଦକ୍ଷିଣ ପୂର୍ବ କୋଣ ହେଇଗଲା ବଡ଼। ଦକ୍ଷିଣ ପଟ ମଙ୍ଗଳଙ୍କର ଜାଗା, ଦକ୍ଷିଣ ପଟ ଯମର ଜାଗା, ଉତ୍ତର ପଟ କୁବେରଙ୍କର ଜାଗା, ପୂର୍ବ ପଟ ସୂର୍ଯ୍ୟଙ୍କର ଜାଗା। ଦକ୍ଷିଣ ପୂର୍ବ ମିଶିଗଲା ପରେ ଶୁକ୍ରଙ୍କର ଅବସ୍ଥାନ ହୁଏ। ଏ ବାସ୍ତୁର ଯାହା ସ୍ଥିତି କହୁଛି ନା, ଆପଣଙ୍କ ପାଇଁ ମନୋବଳକୁ ବୃଦ୍ଧିର କାରକ ହେଉଛନ୍ତି ଆପଣଙ୍କର ପତ୍ନୀ। ଅନୁଭବ କରିଛନ୍ତି ନା କରିନାହାନ୍ତି? ଆଉ ଗୋଟେ କଥା ମୁଁ କହିବି, ବାସ୍ତୁ ପୁରୁଷର ମୁଣ୍ଡ ଆଉ ବାସ୍ତୁ ପୁରୁଷର ହାତ, ଡାହାଣ ହାତ ଆଉ ମୁଣ୍ଡ ଯେଉଁଠି କନେକ୍ଟେଡ୍ ପଏଣ୍ଟ, ସେଇଠି ଆପଣ ସିଡ଼ି କରିଛନ୍ତି। ଦକ୍ଷିଣ ପୂର୍ବ ଉତ୍ତର ପୂର୍ବରେ ଆମେ ସିଡ଼ି କରିପାରିବାନି। ଭାଇ ଭାଇଠୁ ଦି ଆଙ୍ଗୁଳ ନେଇଗଲେ ଭାଇ କ'ଣ ଛାଡ଼ୁଛି?
ନାଇଁ।
ଆପଣ ଅଗ୍ନିର ଜାଗା ନେଇଯିବେ, ଅଗ୍ନି ଛାଡ଼ିବ? ଅଗ୍ନି ହେଉଛି ଏମିତି ଗୋଟେ କଥା, ପବନ ହେଉଛି ଏମିତି ଗୋଟେ କଥା, ପାଣି ହେଉଛି ଏମିତି ଗୋଟେ କଥା, ଯାହାର ଜାଗା ଆପଣ ନେଲେ ଆପଣଙ୍କୁ ସେ ମାଫ କରିବେନି। ହୁଏତ ପାଣି ଆଉ ପବନ ଆପଣଙ୍କୁ ମାଫ କରିପାରନ୍ତି, ଅଗ୍ନି ତ ବିଲକୁଲ ମାଫ କରିବନି। ଚୁଲିରେ ନିଆଁ ଜଳୁଛି, ଆପଣ ତାପରେ ବସିପାରିବେନି। ବସିଲେ କ'ଣ ହେବ?
ପୋଡ଼ିଯିବ।
ପୋଡ଼ିବାର ଅର୍ଥ
ଯନ୍ତ୍ରଣା,
ମୃତ୍ୟୁ ଚେତନା। ଯେଉଁଠି ଆପଣଙ୍କର ସିଡ଼ି ଅଛି, ସେ ମୃତ୍ୟୁ ଚେତନା ଆଡ଼କୁ ବାଟ କଢ଼େଇ ନିଏ। ଜୀବନରେ କିଛି ଲାଭ ନାହିଁ, ବଞ୍ଚିବାର ଇଚ୍ଛା ନାହିଁ, ବଞ୍ଚିବା ମୋର ଉଦ୍ଦେଶ୍ୟହୀନ, ମୋତେ କେହି ବୁଝିପାରୁନାହାନ୍ତି। ଏମିତି ଅବୁଝାପଣ, ଅବୁଝା ପ୍ରଶ୍ନମାନଙ୍କୁ ନେଇ ଆପଣ ଆନ୍ଦୋଳିତ ହେଉଥିବେ ନିଶ୍ଚୟ। ଯେଉଁଠି ମଣିଷର ଭାବନା, ମଣିଷର ଇମୋସନ୍ ତିଆରି ହୁଏ, ଆମେ ତାକୁ କହେ ଉତ୍ତର ପୂର୍ବ କୋଣ। ଯେଉଁଠି ଭାବନା ମାନେ ବରଫ ହୁଅନ୍ତି, ଜମାଟ ବାନ୍ଧନ୍ତି, ଆମେ ତାକୁ କହେ ଦକ୍ଷିଣ ପୂର୍ବ କୋଣ। ସେଇଥିପାଇଁ ଦକ୍ଷିଣ ପୂର୍ବ କୋଣରେ ମିଶିଦେଲେ ଶୁକ୍ରଙ୍କର ଅବସ୍ଥାନ ରହେ। ଆମ ମାଆମାନଙ୍କ ପାଇଁ ଆମେ ଗୋଟେ କିଚେନଟେ ସେଇଠି କରିଦିଏ ଯେ ପତ୍ନୀଟିଏ ସେଇଠି ରୋଷେଇ କଲେ ଆମକୁ ଭଲ ପାଇବା ଦେବ। କିନ୍ତୁ ବାସ୍ତୁରେ ଆପଣ କ'ଣ କଲେ? ଆମ ଇମୋସନ୍ ଯେଉଁଠି ମଜବୁତ ହେବ ସେଇଠି ଆମେ ଖାଲି କରିଦେଲେ, ସେଇଠି ଆମର କାନ୍ଥ ନାହିଁ। ଆମେ ଉପରେ ବଢ଼େଇଲେ, ତଳ ପୁରା ଓପନ୍ କରିଦେଲେ। ତା ଅର୍ଥ ଉତ୍ତର ପୂର୍ବ କୋଣ ଛୋଟ ହେଇଗଲା, ଦକ୍ଷିଣ ପୂର୍ବ କୋଣ ବଡ଼ ହେଇଗଲା। ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବର ମିଳନ କ୍ଷେତ୍ରରେ ଆମେ ସିଡ଼ିଟିଏ କଲେ, ଯାହା ଆମ ପାଖରେ ଲୁହ ଆଉ ଲୁହର ବୋଝ ମୁଣ୍ଡେଇବାର ଗୋଟେ ସୂତ୍ରଟିଏ ଆଣିକିରି ପ୍ରତିପାଦନ କରୁଛି। କିନ୍ତୁ ସବୁ ପରେ ବି ଅର୍ଥ ଆପଣଙ୍କ ପାଇଁ ଜୀବନରେ ବାଧକ ହେବନି। ଯାହା ଆବଶ୍ୟକ ଈଶ୍ୱର ଦେବେ। ତାର କାରଣ ହେଲା ଉତ୍ତର ପୂର୍ବ କୋଣରେ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି। ଯେତେବେଳେ ଯାହା ଆବଶ୍ୟକ ପଡ଼ିଲା, ଯେଉଁ ଉପାୟରେ ବି ହଉ, ଈଶ୍ୱର ଆଣି ପହଞ୍ଚେଇ ଦେବେ।
ହଁ, ସେଇଟା ତ ହେଉଛି।
କିଛି କାଳ ପ୍ରବୀର ବାବୁଙ୍କ ଆଖିର ଲୁହ ଏହା ବୟାନ କରୁଥିଲା ଯେ ଆମେ କହୁଥିବା କଥା ତାଙ୍କ ଜୀବନର ଚଳଚ୍ଚିତ୍ରରେ ଚିତ୍ରାୟିତ ହେଇଛି। ଜୀବନ ବେଳେବେଳେ ମୂକ ଭଳି ପ୍ରଶ୍ନ କରେ, ପ୍ରଶ୍ନକୁ ବୁଝି ହୁଏନି। ଆଖିର ଲୁହ ସମସ୍ତଙ୍କ ପାଖରେ ଥାଏ ପ୍ରବୀର ବାବୁ। ମୁଁ କହିବି, ଜୀବନ ଯେଉଁଠି ସରିଯାଉଛି, ଭାବନା ଯେଉଁଠି ସରିଯାଉଛି, ଆମେ ସେଇଠି ଆଉ ଗୋଟେ ନୂଆ ଚିନ୍ତା ଆରମ୍ଭ କରିବା। ମୁଁ ଏ ସୂତ୍ର ଏଇଥିପାଇଁ ଯୋଡ଼ିଲି ଯେ ଆପଣ ଓମ୍ ଶାନ୍ତି ଆଗରେ ଶପଥ କରନ୍ତୁ ଯେ ଆମେ ଲଢ଼ିବା। ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ର ମେଦିନୀ। ମେଦିନୀ କହିଲେ ଶରୀର, ମେଦିନୀ କହିଲେ ପ୍ରାଣ। ଯୁଦ୍ଧ କର, ମୋ ଜୀବନ ନିଅ, ମୁଁ ଶେଷ ପର୍ଯ୍ୟନ୍ତ ଯୁଦ୍ଧରେ ହାରିବାର ନାହିଁ, ହାରିବିନି, ଜିତିବି। ଏବେ ସଲ୍ୟୁସନ୍ ପାର୍ଟକୁ ଯିବା। ଏମିତିରେ ଦେଖିଲେ ଆପଣ ଅଗ୍ନିକୋଣରେ ବେଡ଼ରୁମ୍ କରିଛନ୍ତି, ଅଗ୍ନିକୋଣରେ ବେଡ଼ରୁମ୍ କରିବା ଉଚିତ ନୁହେଁ। ଅଗ୍ନିକୋଣରେ ଠାକୁର ଘର କରିଛନ୍ତି, ଅଗ୍ନିକୋଣରେ ଠାକୁର ଘର କରିବା ଉଚିତ ନୁହେଁ। ବହୁତ କଥା ଅଛି, ଆମେ ବ୍ୟାକ୍ କ୍ୟାମେରାରେ କଥା ହେବା। ସମୟ ସରି ଆସିଲାଣି। ଦର୍ଶକମାନେ ଅପେକ୍ଷା କରିଥିବେ ସାର୍ ସଲ୍ୟୁସନ୍ କ'ଣ ଦେଉଛନ୍ତି।
ସାର୍।
ଛୋଟ କଥାଟେ କହିବି। ଏଇଠି ଆପଣଙ୍କ ଭିତରେ ଯେଉଁ ଭାବନା ଅଛି ନା, ମୋତେ କେହି ବୁଝିପାରୁନାହାନ୍ତି, ମୋତେ କେହି ବୁଝିପାରୁନଥିବେ, ମୁଁ ସମସ୍ତଙ୍କ ପାଇଁ ସବୁ କରିସାରିଲା ପରେ ସବୁ ଯାକ ବୋଝ ମୋ ଉପରେ ପକେଇ ଦେଉଛନ୍ତି, ଆସେ ନା?
ସେ ତ ହେଉଛି, ମାନେ କାହାର କିଛି ଯାଏସ ନାହିଁ, ମାନେ ସମସ୍ତେ ସମସ୍ତଙ୍କ ଦୁନିଆରେ ବ୍ୟସ୍ତ। ମୁଁ ସମସ୍ତଙ୍କ ପାଇଁ ଲାଗିଛି, କିନ୍ତୁ ସେମାନେ ତାଙ୍କ ଦୁନିଆରେ ବ୍ୟସ୍ତ।
ବିବେକାନନ୍ଦ ଗୋଟେ ବଢ଼ିଆ କଥା କୁହନ୍ତି ଯେ ଯଦି ଆପଣ ସୁଖରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଶବ୍ଦ ମନେ ରଖିବେ ଯେ ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ନିଜକୁ ଚାକର ବୋଲି ଭାବିବେ, ମାନେ ମୁଁ ହେଉଛି ସମସ୍ତଙ୍କର ସର୍ଭାଣ୍ଟ। ଆଉ ସମ୍ପର୍କ ମାନେ ତ ସେଇଆ, ଆବଶ୍ୟକତା ସରିଗଲେ ସମ୍ପର୍କ ଦୂରେଇ ଯାଏ। ମୋର ଗୋଟେ କବିତାର ଗୋଟେ ପଙ୍କ୍ତି ଆପଣଙ୍କୁ ଶୁଣେଇବାକୁ ଚାହିଁବି, ଯେହେତୁ ଆପଣ ଜଣେ କବି ଲୋକ। ନଈ ସବୁ ଶୁଖିଗଲା ପରେ ନାଉରି ଠିକଣା ଆଉ କିଏ ବା ପଚାରେ। ନଈ ଶୁଖିଗଲେ ନାଉରିକୁ ଆପଣ କାହିଁ ଡାକିବେ? ଡଙ୍ଗାରେ କାହିଁ ବସିବେ? ନାଉରିର ଆବଶ୍ୟକତା ଥାଉ, ନଈର ବି ଆବଶ୍ୟକତା ଥାଉ, ନଈରେ ପାଣି ଥାଉ, ଦୁଃଖ ଥାଉ, ସୁଖ ଥାଉ। ଏବେ ଆମେ ପ୍ରତିକାର ବାଟକୁ ଯିବା। ଆପଣଙ୍କ ଘରର ଦୁଇଟି କଥା, ଉତ୍ତର ପୂର୍ବ କୋଣ ଛୋଟ ଅଛି, ଦକ୍ଷିଣ ପୂର୍ବ କୋଣ ବଡ଼ ଅଛି। ଦକ୍ଷିଣ ପୂର୍ବ ଉତ୍ତର ପୂର୍ବର କମ୍ବିନେସନ୍ ଜାଗାରେ ସିଡ଼ି କରିଛନ୍ତି, ମାଟିରେ ଅଶୁଦ୍ଧତା ଅଛି। ପ୍ରଥମ ସର୍ତ୍ତ ଯେ ଆମେ ମାଟିକୁ କେମିତି ଶୁଦ୍ଧ କରିବା। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ଜାଗାର ଗୋଟିଏ ହାତ ଖୋଳିବେ, ମୁଠାଏ ମାଟି ବାହାର କରିବେ, ମାଟିକୁ ତିନି ଭାଗ କରିବେ। ଗୋଟିଏ ଭାଗ ନେବେ ମା ଶାରଳାଙ୍କ ପାଖକୁ, ତାଙ୍କ ଦୁଆର ମୁହଁରେ ପକେଇବେ, ସେଇଠୁ ଟିକେ ମାଟି ଆଣିବେ। ଗୋଟିଏ ଭାଗ ନେବେ ବଡ଼ଦାଣ୍ଡରେ ପକେଇବେ, ସେଇଠୁ ଟିକେ ମାଟି ଆଣିବେ। ଗୋଟିଏ ଭାଗ ନେବେ ମହୋଦଧିରେ ପକେଇବେ, ସେଇଠୁ ଟିକେ ବାଲି ଆଣିବେ। ତିନୋଟି ଯାକ ଏକାଠି କରିଦେବେ, ଗୋଟେ ରୂପା ପାତିଆ ନେବେ, ରୂପା ପାତିଆ ପରେ ଗାୟତ୍ରୀ ମନ୍ତ୍ର ଲେଖିଦେବେ। 21 ଦିନ ପର୍ଯ୍ୟନ୍ତ 108 ଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ସହିତ ଗୋଟିଏ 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 ଚାଉଳ ସେ ମାଟି ଏକତ୍ରିତ ଥିବା ମାଟି ଉପରେ ରଖିବେ। ଏକୁ 21 ଡେଜ୍ କଣ୍ଟିନ୍ୟୁସଲି କରିବେ। କରିସାରିଲା ପରେ ଏ ଜାଗାର ଯେକୌଣସି ସ୍ଥାନରେ ଆପଣ ସେ ଯେଉଁ ଜାଗାରେ ରଖିଥିବେ ସମସ୍ତ ମାଟିକୁ ତାପରେ ଘୋଡ଼ଣୀ ଦେଇ ଗଙ୍ଗା ଜଳରେ ପୂର୍ଣ୍ଣ କରି ପୋତି ଦେବେ। ତାଦ୍ୱାରା ଏ ଜାଗା ଶୁଦ୍ଧ ହେଇଯିବ। ଆଉ ଗୋଟେ ଛୋଟ ପ୍ରତିକାରଟିଏ, ପ୍ରତି ଅମାବାସ୍ୟାରେ 5ଟି ଦୀପ ଓସ୍ତପତ୍ର ଉପରେ, 5ଟି ବରପତ୍ର ଉପରେ ନିର୍ମାଲ୍ୟ, ଏଟାକୁ ମିନିମମ୍ 5ଟି କିମ୍ବା 7ଟି ଅମାବାସ୍ୟା କଣ୍ଟିନ୍ୟୁସଲି କରନ୍ତୁ। ଯେଉଁ କହୁନାହାନ୍ତି ଯେ ସମସ୍ତେ ବୋଝ ହେଇଯାଉଛନ୍ତି, ସେଟା ଦୂର ହେଇଯିବ। ସିଡ଼ି ପାଇଁ ଗୋଟିଏ ପ୍ରତିକାର କହୁଛି, ଏଟାକୁ ନିଶ୍ଚିତ ଭାବରେ କରିବେ। ଯେଉଁଠି ନଈ ବାଙ୍କ ଥିବ ସେଇ ଜାଗାରୁ ଆପଣ 101ଟି ବାଲିଗେରାଡ଼ା ପଥର ନେବେ, 101 ଗୋମତୀ ଚକ୍ର ନେବେ, 101 କଳା କଉଡ଼ି ନେବେ। ସମସ୍ତ କଥାକୁ ଗୋଟିଏ ତମ୍ବା ଢାଳରେ ରଖିବେ। 108 ହନୁମାନ ଚାଳିଶା କୌଣସି ମଙ୍ଗଳବାର ଦିନ ହନୁମାନ ପଞ୍ଚମୁଖୀ ହନୁମାନ ପାଖରେ କରିକି ତାକୁ ସବୁ ଆପଣ ନିଜେ ଶୁଦ୍ଧପୁତ କରିକି ତା ଦେହରେ ଘୋଡ଼ଣୀ ଦେବେ, ସିଡ଼ି ତଳେ ପୋତି ଦେବେ, ସିଡ଼ିର ଭରା ନିବାରଣ ହେଇଯିବ। ପ୍ରତିଦିନ ଘରେ ଶ୍ରୀମଦ୍ ଭଗବତ ଗୀତାର ପାଠ କରନ୍ତୁ ଏବଂ ଗୋଟାଏ ଥର ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଓ ଆହୁତି ଘରେ କରିଦିଅନ୍ତୁ। ସମୟ ହିଁ ସାରିଛି, କାର୍ଯ୍ୟକ୍ରମ ରଖିବା। ଆଉ ଯାହା ପ୍ରଶ୍ନ ରହିଲା ଆପଣ ପଚାରି ପାରିବେ, କିନ୍ତୁ କ୍ୟାମେରା ପରମିସନ୍ ଦେଉନି।
ସାର୍, ଗୋଟେ ଛୋଟ ଉପହାର ଆପଣଙ୍କ ପାଇଁ ରଖିଥିଲେ।
ନିଶ୍ଚୟ ଗ୍ରହଣ କରିବି ସାଦରରେ।
ଠିକ୍ ଅଛି।
ହଜାରେ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଗୋଟେ ଭବ୍ୟ ମୂର୍ତ୍ତି, ବଂଶୀ, ଜଗନ୍ନାଥଙ୍କର ଚକା ଆଖି ଏବଂ ନବବର୍ଷର ଅଭିନନ୍ଦନ ମଧ୍ୟ ଅଛି ଏଇଥିରେ। 2023 ଆପଣଙ୍କ ପାଇଁ ବି ମଙ୍ଗଳମୟ ହଉ। ଆପଣଙ୍କ ନାଁ ବି ଅଛି, ସୁନ୍ଦର ସୁନ୍ଦର ଅକ୍ଷର ଲେଖା ଅଛି। ମୁଁ ଏହାକୁ ସାଦର ଗ୍ରହଣ କରିବି। 2023ର ଇଏ ମୋ ପାଇଁ ପ୍ରଥମ ଉପହାର, ଏଇଟା ମନେ ରହିବ ତମାମ 2023। ଦର୍ଶକ ବନ୍ଧୁ, ଇଏ ତ ଥିଲା ଜଗନ୍ନାଥଙ୍କର ଆସିବାର କଥା। ଇଚ୍ଛା ନହେଲେ ଜଗନ୍ନାଥଙ୍କୁ କେଉଁଠି ଆସନ୍ତିନି। ଏବେ ନନ୍ଦିଘୋଷର ହୋମ୍ ଶାନ୍ତିର ଡାଏରୀ ଖୋଲିବା ଯେ ଆଉ କିଏ ଅଛନ୍ତି ଆମ ପାଖରେ। ଏଇଠି ମୁଁ ସେମାନଙ୍କ ନାଁ ପଢ଼ିଦେବାକୁ ଚାହିଁବି। ଆମେ ପାଇଛୁ ଉମାକାନ୍ତ ସୁତାରଙ୍କ ଚିଠି, ଯିଏ ଠାକୁରପାଟଣା ଜଗତସିଂହପୁର ଲେଖିଛନ୍ତି। ସନ୍ତୋଷ କୁମାର ସାହୁ ଭଞ୍ଜନଗର ଗଞ୍ଜାମ, ଅଶୋକ କୁମାର ବେହେରା ଖିଚିଂ ମୟୂରଭଞ୍ଜ, ପ୍ରଦୀପ କୁମାର ସାହୁ କଳାପଥର କଟକ, ଉମାକାନ୍ତ ମିଶ୍ର ପଟିଆ ଭୁବନେଶ୍ୱର, ଅମର କୁମାର କୃଷ୍ଣପ୍ରସାଦ ପୁରୀ, ମିମାଇ ଜୟପୁରିଆ ଝାରସୁଗୁଡ଼ାରୁ ବି ଲେଖିଛନ୍ତି, ଅଭିମନ୍ୟୁ ମହାଳି ତିହିଡ଼ି ଭଦ୍ରକ, ଗଣେଶ ବେହେରା ଡେଲାଙ୍ଗ ପୁରୀ, ତ୍ରିନାଥ ପାଇକରାୟ ଜଗଦଳପୁର ପୁରୀ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଯେ ଆପଣମାନେ ହୋମ୍ ଶାନ୍ତିକୁ ଦେଖନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହିଁ ସାରିଛି। ମନେ ରଖନ୍ତୁ, ହୋମ୍ ଶାନ୍ତିର ଯାତ୍ରା ଆପଣଙ୍କ ଘର ପର୍ଯ୍ୟନ୍ତ ନିଃଶୁଳ୍କ। ଯଦି ଆପଣଙ୍କ ପାଖରେ ଯେଉଁ ସମସ୍ୟା ଚାହୁଁଛନ୍ତି ସମାଧାନର ସୂତ୍ର, ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ।
ଆମକୁ ଲେଖି ଜଣାନ୍ତୁ ଆପଣଙ୍କ ସମସ୍ୟା। ଏବେ ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।